କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ପଣା ସଂକ୍ରାନ୍ତି ଭଳି ଅବସରରେ, ଉତ୍କଳ ନବବର୍ଷ ଭଳି ଦିନରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଆଜି ଆବିର୍ଭାବର ଦିବସ, ହନୁମାନ ଜୟନ୍ତୀ। ଆଉ ପ୍ରତ୍ୟେକ ହନୁମାନ ହନୁମାନ ଭଳି ମଜବୁତ ହେବା ଦରକାର। ତେବେ ଆସନ୍ତୁ ସ୍ୱାଗତ କରିବା ଆମ ଗଣରେ ଭକ୍ତ। କିଭଳି ଭକ୍ତ? ହନୁମାନଙ୍କ ଭଳି ଭକ୍ତ କି ଭଗବାନ କିଏ କିଭଳି ଭାବରେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରନ୍ତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନାଁ କହିବେ?
ମୋ ନାଁ ମନୋଜ ସାହୁ, ମୁଁ ଢେଙ୍କାନାଳରୁ ଆସିଛି ଆଜ୍ଞା। ପ୍ରଥମେ କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ କାଳିଆ ସାଆନ୍ତଙ୍କ ଚରଣରେ ଅଧମର କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସମସ୍ତ ସଦସ୍ୟମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ମୋର ଆଜି ଗୋଟିଏ ଅନୁଭୂତି ଅଛି। ମୁଁ ବହୁତ ଦିନ ହେଲା ଭାବିଲିଣି ମହାପ୍ରଭୁଙ୍କର ରଥଯାତ୍ରାକୁ ଟିକେ ଦେଖି ଆସିବି ବୋଲି, କିନ୍ତୁ କେବେ ବି ଆସିପାରେନି। ଏମିତି ମନରେ ସବୁଦିନ ରାତିରେ ମହାପ୍ରଭୁଙ୍କର ଯେତେବେଳେ ଜୟ ଜଗନ୍ନାଥ ଟିଭି ଆସିଲା ଦେଖେ, ପ୍ଲସ୍ ଅନୁଭୂତିରେ ଜଗନ୍ନାଥ ଯେଉଁ ୟୁଟ୍ୟୁବରେ ଆସୁଛି ମୁଁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଦେଖେ। ଏମିତି ଦେଖୁ ଦେଖୁ ମହାପ୍ରଭୁଙ୍କ ପ୍ରତି ଭାବ ବଢ଼ି ଚାଲିଲା। ଆମର ସେଇ ଜଣେ ସାନ ଭାଇ ମୋତେ ଡାକିଲେ, କହିଲେ ଆଉ ରଥଯାତ୍ରାକୁ ଯିବା କି? ମୁଁ କିନ୍ତୁ ତାଙ୍କୁ ନାହିଁ କଲି, କହିଲି ନାହିଁ, ମୁଁ ଯାଇପାରିବି ନାହିଁ। ତାପରେ ପାହାନ୍ତାରୁ ପୁଣି ଫୋନ କଲା, କହିଲା ଭାଇ ଯିବ କି? ମୁଁ କହିଲି ହଁ। ସେଇଦିନ ଠାରୁ ମହାପ୍ରଭୁଙ୍କ ପାଖକୁ ମୁଁ ସବୁ ସଂକ୍ରାନ୍ତି ଦିନ ଆସୁଛି ଆଉ ଆସୁଥିବି ମଧ୍ୟ ଜୀବନ ଥିଲା ପର୍ଯ୍ୟନ୍ତ। ଏତିକି ମୋର ଆଜିର ମହାପ୍ରଭୁଙ୍କ ନିକଟ।
ଇଏ କେବେର ଘଟଣା ଇଏ?
ଇଏ ଆଜ୍ଞା ଏଇ 2023 ମସିହାର ଘଟଣା। ଏଇ
2023 ମସିହାରେ ମହାପ୍ରଭୁଙ୍କ ରଥଯାତ୍ରା ପ୍ରଥମ ଦର୍ଶନ।
ଆଜ୍ଞା।
ତା ପୂର୍ବରୁ ଆପଣ କେବେ ଆସିନଥିଲେ ନା ଆସନ୍ତି?
ତା ପୂର୍ବରୁ ମୁଁ ଆସିଛି, କିନ୍ତୁ ମୁଁ ରଥଯାତ୍ରା ଗହଳି ଜାଗାକୁ ମୁଁ କେବେ
ରଥକୁ ଆସିନଥିଲେ। ଅନ୍ୟ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ବର୍ଷ କେମିତି କେତେଥର ଆସନ୍ତି?
ମୁଁ ବର୍ଷକେ ଥରେ ଦୁଇଥର ଆସେ, କିନ୍ତୁ ଏବେ ସେଇ ରଥ
ବର୍ଷକେ ଯୋଉ ଥରେ ଦୁଇଥର ଆସନ୍ତି, କେତେ ବର୍ଷ ହବ?
ମୋର ଆସିବାର ମିନିମମ୍ 5ରୁ 6 ବର୍ଷ ହେଇଯିବ।
6 ବର୍ଷ ହେଲାଣି ବର୍ଷକେ ଥରେ ଦୁଇଥର ଆପଣ ଆସନ୍ତି, କିନ୍ତୁ 2023 ମସିହା ଠାରୁ ପ୍ରତି ସଂକ୍ରାନ୍ତିରେ ଆସୁଛନ୍ତି। ମହାପ୍ରଭୁଙ୍କୁ ଆଉ କିଛି କଣ ଅନୁଭବ କରିଛନ୍ତି?
ଆଉ ଅନୁଭବ କଣ, ଏଇ ଗଲା ସଂକ୍ରାନ୍ତି ଦିନ ମୁଁ ଆସିଥିଲି। ମୁଁ ଗଲା ସଂକ୍ରାନ୍ତି ଦିନ ଆସିଥିଲି, କିନ୍ତୁ ମୋର ମହାପ୍ରଭୁଙ୍କୁ ଗୋଟେ ଇଚ୍ଛା ଥିଲା ଯେ ମୁଁ ଆସିକି ସକାଳ ଦର୍ଶନଟା କେମିତି କରିବି। ଏଇଟା ମୋର ଏଇ ଗଲା ସଂକ୍ରାନ୍ତି ଯେଉଁ ଏଇ ସଂକ୍ରାନ୍ତି ଭିତରେ ମହାପ୍ରଭୁଙ୍କ ପ୍ରତି ଗୋଟେ ଅନୁଭବ କଥା ରହିଲା। ମୁଁ ମହାପ୍ରଭୁଙ୍କୁ କହିଲି, ପ୍ରଭୁ ମୁଁ କେମିତି ସକାଳୁ ସକାଳୁ ଯାଇକି ଟିକେ ଦର୍ଶନ କରିବି ଆପଣଙ୍କୁ। ଏମିତି ହେବା ଭିତରେ ଗଲା ସଂକ୍ରାନ୍ତିରୁ ଏଇ ସଂକ୍ରାନ୍ତି ଭିତରେ ଏଠି ଦେଖନ୍ତୁ, ଆମର ସେଇ ବଜାରରୁ, ଢେଙ୍କାନାଳ ବଜାରରୁ ଜଣେ ଭାଇ, ସେ ମୋତେ କହିଲେ, ଆଉ ମନୋଜ ବାବୁ ଯିବ କି, ଆଉ ମୁଁ ସକାଳୁ ସକାଳୁ କାଲି ଯିବି। ମୁଁ କହିଲି ହଁ ଆଜ୍ଞା, ମୁଁ ଯିବି। ତେଣୁକରି ମହାପ୍ରଭୁଙ୍କୁ ଆପଣ ଯେମିତି ଯେଉଁ ଭାବରେ ଡାକିବେ, ସେ ସେମିତି ସେଇ ଭାବରେ ଆପଣଙ୍କୁ ଦର୍ଶନ ଦେବେ।
ମହାପ୍ରଭୁଙ୍କୁ ଯେଉଁ ଭାବରେ ଆପଣ ଡାକିବେ, ସେଇ ଭାବରେ ଦର୍ଶନ ଦେବେ। ଆଉ ସବୁଠୁ ବଡ଼ ଆନନ୍ଦର କଥା, ମହାପ୍ରଭୁ କେବଳ ଦର୍ଶନର ଭାବରେ ଭାଇ ଡାକିଛନ୍ତି। କ'ଣ ନାଁ କହିଲେ?
ମନୋଜ ସାହୁ।
ମନୋଜ। ଆଉ ମନୋଜ ମନ ଭିତରେ ମନୋଜବ ମାରୁତ ତୁଲ୍ୟ ବେଗମ, ଆଉ କ'ଣ ମନଟି ମହାପ୍ରଭୁଙ୍କ ଚରଣରେ। ବହୁତ ବହୁତ ଧନ୍ୟବାଦ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୋର ସବୁ ଭାଇ ଓ ମା ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ପ୍ରଥମେ ନିଜର ଭୁଲ ଦେଖିବାକୁ ପଡ଼ିବ। ମୁଁ ପ୍ରହ୍ଲାଦ ହେଲେ ସିନା ଖମ୍ବରୁ ନୃସିଂହ ମହାପ୍ରଭୁ ବାହାରିବେ। ମୁଁ ତ ଆଜି ଯାଏଁ ପ୍ରହ୍ଲାଦ ହେଇପାରୁନି, ଆଉ ନୃସିଂହ ମହାପ୍ରଭୁ ଆସିବେ କେମିତି? ତେଣୁକରି ପ୍ରଥମେ ନିଜେ ବଦଳିବା ଦରକାର। ନିଜେ ଅର୍ଜୁନ ହେଲେ ଶ୍ରୀକୃଷ୍ଣ ଆସିବେ। ତେଣୁକରି ସବୁ ଦର୍ଶକ ଏବଂ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସମସ୍ତେ ନିଜକୁ ନିଜେ ଚେଞ୍ଜ କରନ୍ତୁ, ମହାପ୍ରଭୁଙ୍କୁ ଭଲ ପାଆନ୍ତୁ, ମହାପ୍ରଭୁଙ୍କୁ ଶୟନ ସପରଣେ ଜାଗରଣେ ସ୍ମରଣ କରନ୍ତୁ, ସେ ନିଶ୍ଚିନ୍ତ ଆପଣଙ୍କର ଦୁଃଖ ଦୂର କରିବେ। ପ୍ରତ୍ୟେକ ଦିନ ଆଜ୍ଞା, ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ। ଆପଣ କ'ଣ କରନ୍ତି?
ମୁଁ ବିଜନେସ୍ କରୁଛି ଆଜ୍ଞା।
ବ୍ୟବସାୟୀ ଲୋକ, ଯେତେବେଳେ ସମୟ ମିଳିଲା ମହାପ୍ରଭୁଙ୍କୁ ଦେଖିଲେ। ଆଉ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି, ଆସନ୍ତୁ ମା, ନା କହିବେ?
ମୋ ନାଁ ଦମୟନ୍ତୀ ସାହୁ, ମୁଁ ଢେଙ୍କାନାଳରୁ ଆସିଛି।
କ'ଣ ନାଁଟି ହେଲା?
ଦମୟନ୍ତୀ ସାହୁ।
ଦମୟନ୍ତୀ, ଭଲ ନାଁଟିଏ। ନଳ ଦମୟନ୍ତୀଙ୍କ କଥା ମନେ ପଡ଼ିଯାଉଛି। ଦମୟନ୍ତୀ ବହୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ବହୁ ପରୀକ୍ଷାରେ। ଏବେ ଯାହା ହଉ, କ'ଣ ରହିଛି ଅନୁଭୂତି ଆପଣଙ୍କ?
ସାର୍, ଅନୁଭୂତି ତ ବହୁତ କିଛି ଅଛି। କାଲିର ଅନୁଭୂତି କହୁଛି। ମୁଁ ହଜବେଣ୍ଡ ପର୍ସରୁ, ପକେଟରୁ ପର୍ସ ନେଇଗଲା ଜଣେ। ସେ ନେଇକି ପୁରା ମାନେ ସେଠି ଛିଡ଼ା ହେଲା। ଛିଡ଼ା ହେଇକି ମୋ ହଜବେଣ୍ଡ କହିଲେ, କ'ଣ କିରେ ନେଇଯାଉଛୁ? ନା ସାର୍, ପଡ଼ିଯାଇଛି, ପକେଟରୁ ପଡ଼ିଗଲା। ତାକୁ ସେ ସେଠୁ ପୋଲିସରେ ଦେଲେ। ପୋଲିସ କହିଲେ ଥାନାକୁ ଚାଲ। ସେଠୁ ଇଏ କହିଲେ, ନାଇଁ ମୁଁ ଥାନାକୁ କ'ଣ ଯିବା, ଆଉ ତାଙ୍କୁ ନେଇକିରି ଯାଅ। ସେ କୁଆଡ଼େ ନେଇକିରି ଗଲେ ଆମେ ଜାଣିନୁ, ଆମେ ଦର୍ଶନ କରିବାକୁ ପଳେଇଗଲୁ ଠାକୁରଙ୍କ ପାଖକୁ।
ସାରଙ୍କ ପର୍ସ ପାଇଗଲେ
ସାଙ୍ଗେ ସାଙ୍ଗେ।
କ'ଣ ହେଲା? ମାନେ ନେଇ ଯାଇଥିଲା ପକେଟରୁ, ଧରିକି ଠିଆ ହେଇଛି ଏମିତି ହାତରେ ଧରିକି, ହୁଏତ ପଡି ଯାଇଥାଇପାରେ।
ନାଇଁ, ପଡ଼ିନି, ପକେଟରୁ ପୁରା ନେଇଗଲା। ହଁ ଆଜ୍ଞା।
ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ 4-5 ମାସ ପୂର୍ବରୁ ଆସିଥିଲି। ହଁ।
ବର୍ଷକେ କେତେ ଥର, ବର୍ଷକେ କେତେ ଥର ଆସନ୍ତି?
ବର୍ଷକେ ସେମିତି କିଛି ନାହିଁ, ଥରେ ଦୁଇଥର, ଥରେ ଆସେ ଆଉ।
ମହାପ୍ରଭୁ ସର୍ବପ୍ରଥମେ ଆପଣ କେବେ ଦର୍ଶନ କରିଥିଲେ, ମନେ ପଡୁଛି?
ମୁଁ ଅଷ୍ଟମ ପଢୁଥିଲି, ଛୋଟଟିଏ ହେଇଥିଲି, ଅଷ୍ଟମ ପଢୁଥିଲି, ଆସିଥିଲି। ସେତେ ମାମୁଁ, ମାଇଁ, ମା, ଅଜା, ଏଇ ସମସ୍ତଙ୍କ ସାଙ୍ଗେ ଆସିଥିଲି।
ଅଷ୍ଟମ ପଢିଲା ବେଳେ ଜଗନ୍ନାଥଙ୍କ ବିଷୟରେ ସେମିତି କିଛି କେମିତି କ'ଣ ସେ ଭାବ ଥିଲା, କେମିତି କ'ଣ ଲାଗିଲା?
ଠାକୁର ବୋଲି ଖାଲି ଜାଣିଥିଲି, ଆଉ ଏତେ କିଛି ଜଣା ନଥିଲା। ହଁ, କିଛି ଜଣା ନଥିଲା। ଆଉ ତାପରେ ବାହାଘର ପରେ ବେଶୀ ଟିକେ ଆସିଲି ଆଉ।
ବାହାଘର ପରେ ଆପଣ ବେଶୀ ଆସିଲେ। ତାପରେ କେମିତି କ'ଣ ଜାଣିଲେ ଯେ ନାଇଁ ବାସ୍ତବରେ ମହାପ୍ରଭୁ ସବୁ କିଛି, ମହାପ୍ରଭୁ ସବୁର ମୂଳ, କେମିତି ଅନୁଭବ?
ଖାଲି ଦର୍ଶନ କରିକି ଯାଏ, ମୁଁ ଆଉ କିଛି ଜାଣିନଥିଲି। ମୁଁ ଦିନେ ମାନେ ଜଗନ୍ନାଥ ଟିଭିରେ ଆସୁଛି ଇଏ ବୋଲି ଲୋକ କହନ୍ତି। ମୁଁ କହିଲି କ'ଣ ଜଗନ୍ନାଥ ଟିଭିରେ ଆସୁଛି, ମୁଁ କିଛି ଜାଣିପାରିଲିନି। ତାପରେ ଆମ କେବୁଲ ଅପରେଟରକୁ କହିଲି, ଆମର ଟିକେ ଜୟ ଜଗନ୍ନାଥ ଛାଡ଼ନ୍ତୁ, କ'ଣ ମୁଁ ତ ଜାଣିପାରୁନି। ଯେତେବେଳେ ଦେଖିଲି ବାନା ଉପରେ ବାନ୍ଧା ହେଉଛି, ମାନେ ମୁଁ କାନ୍ଦି ପକେଇଲି ପୁରା ଦେଖିକି। ସେଇଦିନ ମୋର ଭକ୍ତି ପୁରା ଆସିଗଲା ଠାକୁରଙ୍କ ପ୍ରତି।
କେବଳ ବାନା ବନ୍ଧା ଦେଖିକି ଭକ୍ତି ଆସିଗଲା? କେମିତି କ'ଣ ହେଲା ଭକ୍ତି ଆସି ଆପଣ କାନ୍ଦିଲେ?
ବୋଲି ମୋତେ ଜଣା ନଥିଲା, ସେଇ ଦେଖିଲାରୁ ମୁଁ ଜାଣିଲି ଜୟ ଜଗନ୍ନାଥ ଟିଭି। ସକାଳ ପାଇଲେ ସବୁଦିନ ଉଠିଲା ଖୁଣା ଆଗ ଜୟ ଜଗନ୍ନାଥ ଲଗେଇଦେବି, କାମ ଚାଲିଥିବ ଶୁଣୁଥିବି। ଆଜ୍ଞା ହଁ, ପୂରଣ କରିଛନ୍ତି। ମୁଁ ଦିନେ କ'ଣ ପୁଅ ପରୀକ୍ଷା ଦେଇ ଯାଇଥିଲା, ମୁଁ କହିଲି ପ୍ରଭୁ ଯଦି ମୋ ପୁଅର ଭଲ ହବ ମୁଁ ଜାଣିବି ତମେ ଶୁଭ ସଂକେତ ଦେଲ। ଫୁଲଟିଏ ଯଦି ଖସି ପଡ଼ିଥିବ ସବୁବେଳେ ମୁଁ ଦେଖୁଥିବି, ଦେଖୁ ଦେଖୁ ଉପର ବେଳା ଦେଖିଲା ବେଳକୁ ପଡ଼ିଛି। ମୁଁ କହିଲି ପ୍ରଭୁ ତମେ ଧନ୍ୟ ପ୍ରଭୁ। ହଁ,
ଠାକୁରଙ୍କୁ ମୁଣ୍ଡିଆ ମାରିଲେ ଫୁଲ ଖସିଲା, ପୁଅର ପରୀକ୍ଷାରେ ଭଲ ହେଲା।
ହଁ, ପୁଅ କହିଲା ମମି ଭଲ ଭାବେ ଟିକେ ଡାକିବୁ ଠାକୁରଙ୍କୁ। ମୁଁ କହିଲି ଆଉ ଡାକୁନି କ'ଣ, ତୁ ଜାଣିଛୁ କ'ଣ। ଆଉ ପୁଅର ଦଶମ ସରିଲା।
କ'ଣ ପଢୁଛି ପୁଅ ହେଲେ?
ଆଜ୍ଞା,
ଦଶମ ସରିଲା। ଗୋଟିଏ ପୁଅ, ଦିଟା ପୁଅ? ଆଚ୍ଛା, ପୁଅର ଏଇ ଯୋଉ ଦଶମ ସରିଲା, ବଡ ପୁଅ? ସାନ। ବଡ କ'ଣ କରୁଛି?
ବଡ ଟିକେ କେଉଁଝରରେ ପଢୁଛି। ହଁ।
ଯାହା ହଉ, ମହାପ୍ରଭୁ ତ ସବୁ କିଛି ସୁରୁଖୁରୁରେ ରଖିଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି। ହଁ,
ବହୁତ ଖରାପ ମୋ ଦେହ, ଖାଲି ମାନେ ଠାକୁରଙ୍କ ଇଏରେ ମୁଁ ପଳେଇ ଆସିଛି, ଠାକୁରଙ୍କ ଡୋରି ଲାଗୁଛି ଆସୁଛି। ଦେହ ଡାଇବେଟିସ୍, ବିପି, ଗ୍ୟାଷ୍ଟ୍ରିକ୍ ସବୁ। ଆଉ
ଡାଇବେଟିସ୍, ବିପି, ଗ୍ୟାଷ୍ଟ୍ରିକ୍ ସବୁ, ଚାଲି ପାରୁନାହାନ୍ତି?
ବେଳେ ବେଳେ ମତେ ଦେହ ହାତ କେମିତି ହେଇଯାଉଛି, ମୁଣ୍ଡ ବୁଲଉନି, ଦେହ ହାତ କେମିତି ଗୋଟେ ହେଇଯାଉଛି।
ଆଜି ତ ପୁରା ଏକଦମ କିଛି ଅସୁବିଧା ନାହିଁ ଯେମିତି ଦେଖାଯାଉଛନ୍ତି।
ଦୟା, ଜଗନ୍ନାଥଙ୍କ ଦୟା। ହଁ।
ଦେହ ମୁଣ୍ଡ ଅସୁସ୍ଥ ପାଇଁ କ'ଣ ଔଷଧ ପତ୍ର ଚାଲିଛି?
ମେଡିସିନ ଖିଆ ଚାଲିଛି। ହଁ।
କିନ୍ତୁ ସେଥିପାଇଁ କିଛି କାମ ଅଟକୁନି?
ନାହିଁ।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ କୁହନ୍ତୁ, ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ସବୁ ପିଲାମାନଙ୍କୁ କୁହନ୍ତୁ ବାପା ମା ବୋଲି କେବଳ କ'ଣ ଗୋଟେ ଜାଣନ୍ତୁ। ହଁ, କେହି ମାନୁନାହାନ୍ତି ତ ବାପା ମା କଥା, ତେଣୁ ବାପା କ'ଣ ମା କ'ଣ ଜାଣିବା ଦରକାର। ଆପଣଙ୍କୁ ମୁଁ ଏତିକି କହୁଛି, ଆପଣ ଶେଷରେ ସବୁଦିନ କହିବେ ଏଇ।
ବାପା ମା ବୋଲି ଜାଣନ୍ତୁ। ହେଲା, ଆଜି ଗୋଟେ ଭଲ କଥା ମା କହିଲେ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ବାପା ମା ବୋଲି ଜାଣନ୍ତୁ। ଭଲ କଥାଟିଏ। ହଉ, ତେବେ ଆପଣ ତାହେଲେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସନ୍ଧ୍ୟା ଟାଇମରେ ଲଗେଇବି, ତାପରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୁଣ୍ଡିଆ ମାରିବି। ମୁଣ୍ଡିଆ ମାରି ସାରିଲା ପରେ ସନ୍ଧ୍ୟା ଦେବି ଠାକୁର ଘରେ। ସକାଳେ ଉଠିଲେ ମୁଣ୍ଡିଆ ମାରେ ଏଠୁ, ତାପରେ ଗାଧେଇ ଆସିଲା ପରେ ମୁଣ୍ଡିଆ ମାରି ଯିବି ଠାକୁର ଘରେ, ଠାକୁର ପୂଜା କରେ। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଚ୍ଛା, ହଉ, କଣ ହଉ ମା, ନାଁ କହିବ?
ପଞ୍ଚାଳି ପୃଷ୍ଟି, ବାଲେଶ୍ୱର ଜିଲ୍ଲାରୁ ଆସିଛି। ଅନୁଭୂତି ଅଛି, ମୁଁ କାର୍ତ୍ତିକ ମାସରେ ଯାଇପାରୁଥିଲିନି, ଏଇ ଯେଉଁ ନଗର କୀର୍ତ୍ତନକୁ ବୁଲି ପାରୁଥିଲିନି। ମୁଁ ଜୟ ଜଗନ୍ନାଥ ଟିଭି ଦେଖିକି ମୁଁ ହେଉଛି ବାନା ବାନ୍ଧିବା ପାଇଁ ମାନସିକ କରିଥିଲି, ଆଉ ମୁଁ ବୁଲି ପାଇଲି। ଆଉ ଗୋଟେ ମୋର ଅପରେସନ୍ ଥିଲା, ସେ ଅପରେସନ୍ ସକ୍ସେସଫୁଲ୍ ହେଇଗଲା। ମୁଁ ଆସିଛି ବାନା ବାନ୍ଧିବା ପାଇଁ, ଆଜି ଆସି ପହଞ୍ଚିଲି। ବର୍ତ୍ତମାନ ମୁଁ ଠାକୁର ଦର୍ଶନ କରିନାହିଁ, କରତେ ଯିମି ଆଉ।
ଏବେ ଠାକୁର ଦର୍ଶନ କରତେ ଯିବ। ଆଉ କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବାକୁ ଚାହିଁବି, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଭଲ ଅଛି, ଭଲ ରଖିଛନ୍ତି। ମୋ ପୁଅ, ବୋଉ, ନାତି, ସମୁଦି, ସମୁଦୁଣୀ ସବୁ ଆସିଛନ୍ତି।
କେହି କୁଆଡ଼େ ଦେଖାଯାଉନାହାନ୍ତି, ସବୁ ଛାଇରେ ରହିଯାଇଛନ୍ତି ନା କଣ? ଏ ହେଇ ଅଛନ୍ତି, ଏ ମାଉସୀ ଭଲ ବାଗରେ ହେଇ ପା ଅଛନ୍ତି ସବୁ। ଏ ବା ସମସ୍ତେ ଯେତିକି ଜଣ ଟିଭିରେ ବସିଛନ୍ତି ସମସ୍ତେ ତମ ପୁଅ, ବୋହୂ, ନାତି, ନାତୁଣୀ ଆଉ ସମସ୍ତେ ନୁହଁ?
ହଁ, ସମସ୍ତେ ମୋର। ହଁ, ସକାଳେ, ସନ୍ଧ୍ୟାରେ, 5ଟା ବେଳେ କେତେ କେତେ ବାନା ବନ୍ଧା ଦେଖେ। ହଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ନା କହିବେ? ନା କହିବେ?
ନା, ଅକ୍ଷୟ କୁମାର ସାହୁ, ଢେଙ୍କାନାଳ ରଥଗଡ଼ାରୁ ଆସିଛି। କାଲିର ମୋର ଅନୁଭୂତି ମୁଁ କହିବା ପାଇଁ ଟିକେ ଆପଣଙ୍କ କତିକି ଆସିଛି।
କାଲିର ପର୍ସ କଥା ତାକୁ ମା ମ୍ୟାଡାମ କହିଦେଲେଣି। ଆପଣ କଣ କରନ୍ତି ସାର୍?
ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଛି, Settlement department.
Central government department.
Settlement.
Settlement ଡିପାର୍ଟମେଣ୍ଟରେ। ଭାଇ, ସେଟେଲ ଫେଟେଲ ନ ହେଇପାରୁଛ, ସାର୍ଙ୍କୁ ଟିକେ ଦେଖିଦେଇ ତ, ଦେଖିଲେ ସେଟେଲ ହେଇଯିବ। ହେଲା, ସାର୍ ଭଲ ଜାଗାରେ ଅଛନ୍ତି, ଆଉ ସବୁ ଭଲ ସେଟଲମେଣ୍ଟ ଆଉ କଣ। ହଁ, ଆଚ୍ଛା, ହଉ। ସେଇ ଢେଙ୍କାନାଳ ନା ଅଫିସ କୋଉଠି?
ଢେଙ୍କାନାଳ ଅଫିସ। ଚାକିରି ମୋର 25 ବର୍ଷ ହେଲା ଆଜ୍ଞା। ଅବସର 31।
ତ ଆଗକୁ ହେଲା ଅଛନ୍ତି ସାର୍, ମଜବୁତ ଅଛନ୍ତି, କାହିଁ ନା ଦମ୍ଭ ଅଛନ୍ତି ସାର୍। ସାର୍, ଚାକିରି କାଳ ଭିତରେ ମହାପ୍ରଭୁଙ୍କୁ ନେଇ ଏସବୁ କଣ ଅନୁଭୂତି ରହିଛି?
ମୋର ତ ମାନେ ଚାକିରି କାଳ ଭିତରେ ମୋ 5 ବର୍ଷ ହେଲା ଠାକୁରଙ୍କ ଅନୁଭୂତିରୁ ସବୁ ଯାହା କିଛି ଅନୁଭବ କରିପାରୁଛି। ଆଗ ବ୍ୟସ୍ତତା ଭିତରେ, ସେଇ ପରିବାର କାର୍ଯ୍ୟାଳୟ ବ୍ୟସ୍ତତା ଭିତରେ ମୁଁ ସେତେ ସମୟ ଦେଇପାରୁନଥିଲି। କିନ୍ତୁ 5 ବର୍ଷ ଭିତରେ ମୁଁ ଦେଖିଲି ଠାକୁରଙ୍କ ବିନା କୌଣସି କିଛି ହେଇପାରୁନି। ମାନେ ତାଙ୍କ ଆଜ୍ଞା ନହେଲେ ଆପଣ ଇଭିନ୍ ଢେଙ୍କାନାଳରୁ ବି ତାଙ୍କର ଡୋରି ନ ଲାଗେ।
ଏ ତ ଠିକ କଥା, ଏ ତ ବାସ୍ତବ ଠିକ କଥା, ତାଙ୍କ ଆଜ୍ଞା ନହେଲେ ହେଇପାରିବନି। କିନ୍ତୁ ଏମିତି ଆପଣଙ୍କ ଜୀବନ କାଳ ଭିତରେ କଣ ଘଟିଲା ଯୋଉଟାକି ଆପଣ ଅନୁଭବ କଲେ ବାସ୍ତବରେ ଏ ଜାଗାରେ ମହାପ୍ରଭୁ ଯଦି ମତେ ରକ୍ଷା କରିନଥାନ୍ତେ ତାହେଲେ ମୁଁ ବୋଧେ ଏଠି ଉତ୍ତୀର୍ଣ୍ଣ ହେଇପାରିବି?
ସେମିତି ମୁଁ ଭରସା କରିଦେଇଛି ଯେ ଯେତେବେଳେ ଅନୁଭବ କଲି ତାଙ୍କ ବିନା କିଛି ହେଇପାରିବନି। ତେଣୁ ଉଦାହରଣ ମୋର ଗୁଡ଼ାଏ ଆକ୍ସିଡେଣ୍ଟ ଏମିତି ଆସିଲା ଜୀବନରେ, ମୁଁ ତେଣୁ ତାଙ୍କୁ ସମର୍ପଣ କରିଦେଇଛି।
ଗୁଡ଼ାଏ ଆକ୍ସିଡେଣ୍ଟ ମାନେ ତଥାପି କେତେ ଥର ଆକ୍ସିଡେଣ୍ଟ ହେଇଗଲା ଆପଣଙ୍କର?
ଆକ୍ସିଡେଣ୍ଟ ବୋଲେ ଏମିତି ଫିଜିକାଲି ଆକ୍ସିଡେଣ୍ଟ ନାହିଁ, ମେଣ୍ଟାଲ ଆକ୍ସିଡେଣ୍ଟ।
ମେଣ୍ଟାଲ ଆକ୍ସିଡେଣ୍ଟ, ଆକସ୍ମିକ ବିଭିନ୍ନ ସର୍ଭିସ ଆକ୍ସିଡେଣ୍ଟ, ଫିଜିକାଲି। ଭଲ କଥା ଟିକେ କହିଲେ, ଦୁର୍ଘଟଣା ବିଭିନ୍ନ ପ୍ରକାର ହେଇପାରେ। ଆଚ୍ଛା, ଆଉ ତା ଭିତରୁ ସବୁଠୁ ବଡ଼ କଣ?
ବଡ଼ ସେଇଟା ଠାକୁରଙ୍କ ଇଚ୍ଛା, ଆପଣ ଯୋଉଟା ଚାହିଁବେ ସେଇଟା ହେଇପାରିବନି, କିନ୍ତୁ ତାଙ୍କ ଆଜ୍ଞା ନହେଲେ ଆମେ କିଛି କରିପାରିବାନି କି ବା ହେଇପାରିବନି। ତେଣୁ ସେଇ ଭରସାରେ ଠାକୁରଙ୍କୁ ମୁଁ 5 ବର୍ଷ ପୂର୍ବରୁ ସମର୍ପଣ କରିଦେଇଛି ଯେ ଯାହା ମୁଁ କରୁଛି ଆଜ୍ଞା ଆପଣଙ୍କ ଇଚ୍ଛାରେ କରୁଛି, ଯାହା ମୋର ଭୁଲ ହେଉଛି ଆପଣ କ୍ଷମା କରନ୍ତୁ, ଆଉ ମୁଁ ଜାଣିଶୁଣି କୌଣସି ଭୁଲ କରିବିନି ବୋଲି ଶପଥ ନେଇଦେଇଛି।
କଥା ଟିକେ ସାର୍ କହିଲେ, ଯାହା ମୁଁ ଦେଖଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଥାନ୍ତି ପ୍ରତିକ୍ଷଣେ। କୁହନ୍ତୁ ସାର୍।
ସାର୍, ଆଉ ତ ସେଇ ଠାକୁରଙ୍କ ଆଶାରେ ସମସ୍ତଙ୍କ ଭକ୍ତମାନଙ୍କୁ ମୁଁ ମାନେ ମୋର ପ୍ରାର୍ଥନା ବା ନିବେଦନ ଯେ ଆପଣ ସମର୍ପଣ କରିଦିଅନ୍ତୁ ତାଙ୍କ ପାଖରେ। ସେ ସମସ୍ତଙ୍କର, ସେ ତାଙ୍କ ଇଚ୍ଛାରେ ଆପଣଙ୍କର ଭକ୍ତି ଅନୁଯାୟୀ ବା ଆପଣଙ୍କର ସମର୍ପଣ ଅନୁଯାୟୀ ସେ ଆପଣଙ୍କୁ ଫଳ ନିଶ୍ଚିତ ଦେବେ। ଆପଣ କେତେବେଳେ ନିରାଶ ହେବେନି ଯେ ନାଇଁ, ଠାକୁର ମୋ କଥା ଶୁଣୁନାହାନ୍ତି। ସେ ଶୁଣୁଛନ୍ତି, ସବୁବେଳେ ଶୁଣୁଛନ୍ତି, କିନ୍ତୁ ଆପଣଙ୍କର କର୍ମ ନେଇକିନି ସେ ଫଳଟା ଦେବେ। ସେ ଆପଣଙ୍କର କର୍ମ ନେଇକିନି ଫଳଟା ଦେବେ। ଆଜ୍ଞା, ସବୁବେଳେ ଦେଖୁଛୁ ଆଜ୍ଞା। ସକାଳ ଅଫିସ ଯିବା ପୂର୍ବରୁ ଆମର ଲାଗିଥାଏ, ସେ ମ୍ୟାଡ଼ାମ ଏମିତି ଲଗେଇଥିବେ, ଇଭିନ୍ ପତାକା ଦର୍ଶନ ପର୍ଯ୍ୟନ୍ତ, ବନ୍ଧା ପର୍ଯ୍ୟନ୍ତ ସେ ଏମିତି ଲାଗିଥିବ।
ଆପଣ ତ ସନ୍ଧ୍ୟାବେଳକୁ ଆସିବେ, ପତାକା ବନ୍ଧା ସରିଯାଇଥିବ, ତାପରେ କେମିତି?
5:30, ଛୁଟି ଦିନରେ, ଯୋଉ ଛୁଟି ଯୋଉ ଦିନ ଥାଏ, ସେଇ ଦିନରେ ମୁଁ ବସିକିନି ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
मैं कोलकाता दमदम से हूँ।
କୋଲକାତା?
कोलकाता दमदम एरिया से हूँ।
ଦମଦମ, ଭଲ ଜାଗା ଦମଦମ, ଦମଦମ ଆଲୁଦମ। আচ্ছা, নাম কি?
नाम अर्पण बनर्जी।
बनर्जी, बनर्जी, चटर्जी, मुखर्जी, बढ़िया नाम। अच्छा, वो टाइटल। अच्छा, की नाम बोले?
अर्पण बनर्जी।
अर्पण। ये महाप्रभु जी के समर्पण हो गए। আচ্ছা, কি অনুভূতি কি আছে বলুন?
অনুভূতি, এখানে যতবার আসি ততবার ভগবানের মানে একটা প্রতিক্রিয়া তো থাকেই, যার জন্য বারবার আমাকে ভগবান এখানে টানে। কারণ আজকে মন্দির দর্শন প্রায় 10 বার আমার হয়তো হচ্ছে একদম।
10 বার হয়ে গেলে? কত বরস এর মধ্যে?
আমার বয়স?
না, কত বরস মধ্যে 10 বার হয়ে গেলে? এমনি এক বরসটারে?
না না, এটা তো টাইম লেগেছে যদিও 15 বছর বা 12 বছর, হ্যাঁ, কিন্তু 10 বারের বেশি আমি হয়তো ভিজিট করেছি। আমাকে ভগবান হয়তো ডেকেছে এখানে। तो really I am really proud कि हम यहाँ आते हैं, यहाँ आके दर्शन करते हैं भगवान को, जो भी हम लोग ये करते हैं तो भगवान पूरा साथ देता है। मतलब सर के ऊपर एक छत है।
सर के ऊपर एक छत है, ये के बड़ा अच्छा। आप क्या करते हैं?
मैं प्राइवेट सेक्टर में जॉब करता हूँ।
प्राइवेट सेक्टर में जॉब, वही कोलकाता में?
कोलकाता में, यस, कोलकाता में।
ऐसे कभी जगन्नाथ जी को महसूस किए हैं आपने ऐसे कोई भी काम में कि आपने सोचा है कि नहीं, यहाँ पे जगन्नाथ जी नहीं होते या जो भी भगवान नहीं होते तो ये काम मेरा नहीं हो पाता, ऐसे कभी महसूस किए?
डेफिनेटली, ये तो करते ही है, ये तो करते ही। कभी कभी कोई भी काम अगर बड़ा कोई काम अगर अटका हुआ है, एग्जाम्पल है, कोई अगर पर्सनल कोई काम है, को बहुत दिनों से नहीं हो रहा था, बीच में अटक गया या तो कुछ कारण बसत नहीं हो पा रहा था, भगवान का नाम लिया, चलो प्रभु जी कि ये क्या होगा कि नहीं होगा, लेकिन लक बाई चांस होता है कि कोई कोई टाइम ऐसा अनुभूति होता है, कोई कोई टाइम ऐसा कोई अनुभव आता है, कोई फोन आ जाता है कि हाँ भैया, आपका ये जो काम फंसा हुआ था ये हो गया है, तब पता चलता है। चलो।
अगर ऐसे कोई बोलने वाला चीज है जो आपके कहीं फंसा हुआ काम था या कहीं कुछ काम था, तो वो अगर बता सकते हैं तो आप बता सकते हैं।
नहीं, ठीक है, वो तो अपना कुछ कुछ तो पर्सनल मैटर है, कुछ कुछ।
पर्सनल छोड़ दीजिए, जो सामूहिक है उसमें भी आप बता सकते हो।
हाँ, सामूहिक जैसे ऑफिशियल काम भी कुछ होता है, जैसे कि कोई बड़ा टारगेट, बड़ा प्रोजेक्ट है जो काम हो नहीं रहा था, ठीक है, बहुत दिन से अटका हुआ था, तो ऐसा कोई प्रोजेक्ट, बड़ा प्रोजेक्ट हम लोगों ने डील किया है और डील भी क्रैक किए हैं, ठीक है, वो प्रभु की कृपा से ही हुआ है। तो इसीलिए बार बार आना, और मैं सभी को बोलता हूँ जय जगन्नाथ। यहाँ आने के बाद सबको मनोकामना जो है पूर्ण होता है। तो मैं चाहता हूँ, मैं तो आता हूँ, सभी लोगों को मेरा ये है कि सभी लोग आए। और
आपका कभी मनोकामना कुछ और कोई ऐसा पूर्ण हुआ है, ऐसा कुछ बता सकते हैं?
वो तो हुआ है, जैसे कि मेरा 2 महीने माने 3 महीना हुआ है मेरा शादी, ये मेरा वाइफ है मेरा।
2-3 महीना हुआ है, 2-3 महीना शादी हुआ और आके महाप्रभु जी के दर्शन, ये बढ़िया। वो भी उड़िया नववर्ष में, बड़ी अच्छी बात है। हाँ, बोलिए।
आज बंगाली नववर्ष भी है।
बंगाली भी नववर्ष है, देखिए उड़िया और बंगाली ये नववर्ष है, पणा संक्रांति। ठीक ठीक, हाँ बोलिए।
ओके, सो आज मैं अपना वाइफ को लेके भी आया हूँ, तो ये मेरे लिए एक प्राउड फील है कि भगवान जी ने हम लोगों को बुलाया है और हम लोग शॉर्ट नोटिस पे, बहुत छुट्टी नहीं था, मतलब कम छुट्टी था, लेकिन कोई भी एयर फेयर लेके आ गए हैं, ठीक है, जैसे भी हो तो सही है। तो हम चाहते हैं कि सभी को मेरा तरफ से प्रणाम और जय जगन्नाथ बोल के मैं ख़त्म करना चाहूँगा। Thank you भाई।
अच्छा, आपने वहाँ पे जय जगन्नाथ टीवी कभी देखे हैं, जानते हैं?
हाँ, देखे हैं, और मैंने एक्चुअली हाँ, यूट्यूब में देखे और एक्चुअली मेरा यहाँ पे भुवनेश्वर में मैं एक साल काम किया हूँ, ठीक है। मेरे काम की वजह से मैं भुवनेश्वर में रह चुका हूँ, तो मैं वो देखता था टीवी आप लोगों का जगन्नाथ।
बंगाली बाबू उड़िया भाई हो गए हमारे। हाँ, बढ़िया। आज एक साल भुवनेश्वर में काट के गए। उड़िया भी भाषा कुछ कुछ आता है?
थोड़ा थोड़ा, माने समझ तो लेते हैं, लेकिन थोड़ा बोल नहीं पाते ज्यादा, लेकिन हाँ ठीक है, समझ लेते हैं।
समझ लेते हैं ଭାଇ ଦେଖିକିରି। ହଁ, ଭଲ କଥା ଟିଏ। ହଁ, ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ? ଆସନ୍ତୁ ଆସନ୍ତୁ। ସାର୍ ନା କହିବେ?
ସୁନୀଲ କୁମାର ରାଉତ, ବଡ଼ମ୍ବା, ଗୋପମଥୁରା।
ବଡ଼ମ୍ବା, ନରସିଂହପୁର, କଟକ। ସୁନୀଲ କୁମାର ରାଉତ, ବଡ଼ମ୍ବା। ବଡ଼ ଜାଗାଟି ବି, ଏରିଆ ବି ବହୁତ ବଡ଼। ଆଚ୍ଛା ହଉ ସାର୍, କ'ଣ ଅନୁଭୂତି?
ଅନୁଭୂତି ସବୁ ମହାପ୍ରଭୁଙ୍କର ଅନୁଭୂତି କହିଲେ ତ ସରିବନି। ତେଣୁକରି ରାତି ଅନ୍ଧାରେ ଯେତେବେଳେ ଯୁଆଡ଼େ ମୁଁ ଯାଇଛି, ଭଗବାନଙ୍କ ନାଁ ହିଁ ମୁଁ ଧରିକି ନେଇକି ଯାଇଛି। ମୋର ଆଜ୍ଞା ଆଗକୁ ପଛକୁ କେହି ନାହାନ୍ତି, ପ୍ରଭୁ ସେଇ ଜଗନ୍ନାଥ ହିଁ ଅଛନ୍ତି। ତେଣୁକରି ଆଉ କ'ଣ ଇଏ କରିବି, ମୋ ପ୍ରଭୁଙ୍କୁ ଆସିଛି ପ୍ରାର୍ଥନା କରିକି ଯିବି।
କ'ଣ କରନ୍ତି? କ'ଣ କରନ୍ତି ଆପଣ?
ଅଟୋଟେ ଚଲାଏ।
ଅଟୋଟେ ଚଲାନ୍ତି ତ? ଅଟୋ ଡ୍ରାଇଭର ଜଣେ, ବହୁତ ଖୁସିର କଥା ଭାଇ। କେତେ ଜଣଙ୍କ ଜୀବନ ନିର୍ବାହ କରେ, ଯେତେବେଳେ ଯାଆନ୍ତି ବସେଇକି ନେଇକି ଯାଆନ୍ତି ନା ନାଇଁ? କାରଣ ସେ ଯଦି ଶୃଙ୍ଖଳାରେ ଚଲେଇବେ ଆମେ ସେଠି ସୁରକ୍ଷିତ, ଟିକେ ବିଶୃଙ୍ଖଳା ହେଲେ ଆମେ ବି ଅସୁରକ୍ଷିତ। ତେଣୁ ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି ରାତି ଅନ୍ଧାରେ ସବୁ ପ୍ରଭୁ, ମୁଁ ଠାକୁରଙ୍କୁ ପ୍ରାର୍ଥନା କରିବାକୁ ଆସିଛି। ଭଗବାନ ମୋତେ ଦୁଇଟି ସନ୍ତାନ ଦେଇଛନ୍ତି, ଏ ସନ୍ତାନରେ କେମିତି ଯୋଗ୍ୟ ହେବେ ପ୍ରଭୁଙ୍କୁ ଆସିଛି, ଏଇ କଥାଟା ମୁଣ୍ଡିଆ ମାରିକି ଯିବି। ସବୁ ତ ଠାକୁର ସବୁ ବୁଝୁଛନ୍ତି, ଆଉ ଖାଲି ଏତିକି ମୋର ଟିକେ ପ୍ରାର୍ଥନା ଠାକୁରଙ୍କ ଉପରେ ଅଛି। ଆଉ
ସନ୍ତାନ ଯୋଗ୍ୟ ହେବେ ମହାପ୍ରଭୁ ମୁଣ୍ଡିଆ ମାରିଲେ ବୋଲି ଭରସା ଅଛି ଆପଣଙ୍କର?
ଆଜ୍ଞା ଭରସା ଅଛି। ସେଇ ଭରସା ସଦାବେଳେ ମୋର ଠାକୁରଙ୍କ ଉପରେ ମୋର ମାନେ ପୁରା ଆତ୍ମାରୁ ହିଁ ମୋର ପୁରା ରହିଛି ବିଶ୍ୱାସ, ଭରସା ଅଛି। ମୁଁ କୌଣସି ଅସୁବିଧାରେ ଆଜ୍ଞା ଆଜି ପର୍ଯ୍ୟନ୍ତ ମୋତେ ଭଗବାନ ପକେଇ ନାହାନ୍ତି।
ନ ପକାନ୍ତି, କିଏ କହୁଛି କି ଅସୁବିଧାରେ ପଡ଼ ବୋଲି? ଅସୁବିଧାରେ ପଡ଼ କିଏ କହିବ ଭାଇ? ଆମେ କେବେ କେହି କେବେ ଚାହିଁବ ଆମେ ଅସୁବିଧାରେ ପଡ଼ିବା ବୋଲି? ସଦାବେଳେ ମହାପ୍ରଭୁ ଯୋଉଠି ସୁବିଧା କରୁଛନ୍ତି, ଏଇଟା ସବୁଠୁ ବଡ଼ କଥା। କିନ୍ତୁ ଆପଣ କେମିତି ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, ଭଲରେ ହଉ ମନ୍ଦରେ ହଉ କୁହନ୍ତୁ।
ମୁଁ ଯେତେବେଳେ ଠାକୁରଙ୍କୁ ଡାକିଛି, ମୁଁ ଦିନ ରାତି ଶୋଇଲା ବେଳେ ବସିଲା ବେଳେ ଯେତେବେଳେ ଚାହିଁ ଯୋଉଠି ଯୋଉ ମୁହୂର୍ତ୍ତରେ ବସିଛି ସେଇଠି ଠାକୁରଙ୍କୁ ଡାକିଛି, ପ୍ରଭୁ ତୁ ଏଇ।
ଆପଣ ଡାକିଦେଲେ ଠାକୁର ଶୁଣିଛନ୍ତି ବୋଲି କ'ଣ ମାନେ ଅଛି?
ଠାକୁର ଶୁଣୁନାହାନ୍ତି ଆଉ ଚାଲିଛି କେମିତି ସଂସାର?
ନାଇଁ ନାଇଁ, କେମିତି ଆପଣ କହୁନାହାନ୍ତି? ଠାକୁର ଏ ତ ବିଜ୍ଞାନ କହୁଛି ସବୁ ଚାଲିଛି। ଆପଣ ଠାକୁରଙ୍କୁ ଡାକିଲେ, ଧରି ନିଅନ୍ତୁ ମୁଁ ସେ ଲୋକଟାକୁ ଗାଳି ଦେଲି, ସେ ଲୋକଟା କି ମୋ କଥା କିଛି ଶୁଣୁନି, ମୁଁ ତ ଦେଇଦେଲି, ସିଏ ଶୁଣିଲା, ସିଏ କହିବ ଭାଇ ମୁଁ ତ ନେଲିନି, ସେ ଦେଲା କ'ଣ? କଥା ବୁଝିପାରିଲେ କି? ଆପଣ ଡାକିଛନ୍ତି ଆଉ ମହାପ୍ରଭୁ ଶୁଣିଛନ୍ତି, କ'ଣ ଏହାର ପ୍ରମାଣ?
ପ୍ରମାଣ ତ ସମସ୍ତେ ସେମିତି କିଛି ଇଏ କରିପାରିବେନି। ଅନୁଭବ ତ ଏଇଆ, ଆଉ କ'ଣ, ଈଶ୍ୱରଙ୍କୁ ଯେତେବେଳେ ଡାକିଲେ ମୋର କୌଣସି ପ୍ରକାର ଅସୁବିଧା ନାଇଁ। ପ୍ରଭୁଙ୍କୁ ଏଇଆ ଡାକିଛି, ପ୍ରଭୁ ମୋ ଜୀବନରେ ମୋର ତ କେହି ମାନେ ଇଏ ନାହାନ୍ତି।
କ'ଣ ଆପଣଙ୍କର ଘରେ କ'ଣ ମ୍ୟାଡ଼ାମ ନାହାନ୍ତି? ମ୍ୟାଡ଼ାମ ଅଛନ୍ତି, ଦିଟା ଛୁଆ ଅଛନ୍ତି, ଆଉ ପୁଣି କିଏ ଦରକାର? ଆଉ କ'ଣ ଦରକାର? ଆଉ ଗୋଟେ ବାହା ହେବେ?
ଜୟ ଜଗନ୍ନାଥ।
ଏ ବୟସରେ ଗୋଟିଏ ସନ୍ତାନ ମାନେ ସଂସାର କରିକି ଯାହା ଅବସ୍ଥା ଆମେ ଭୋଗୁଛେ, ପୁଣି ଆହୁରି ଆଉ କ'ଣ? ଆପଣ କାହିଁକି ଏତେ ଆପଣ କାହିଁକି ଭାବୁଛନ୍ତି ମୋର କେହି ନାହାନ୍ତି? ଯଦି ବା ମହାପ୍ରଭୁ ତ ଅଛନ୍ତି, ଯୋଉଠି ମହାପ୍ରଭୁ ଅଛନ୍ତି ସେଠି ଆମର କେହି ନାହାନ୍ତି ବୋଲି ପ୍ରଶ୍ନ ନାହିଁ। ଦ୍ୱିତୀୟତଃ ସଂସାର ଦେଇଛନ୍ତି, କର୍ମ ବି ଦେଇଛନ୍ତି, ଆଉ ପୁଣି କ'ଣ କେହି ନାହାନ୍ତି କାହିଁକି ଆପଣ ଭାବୁଛନ୍ତି?
ଭାବୁଛି କ'ଣ, ସବୁ ତ ମୋର ଗୋଟିଏ ରହିଲା ଛୁଆ ଦିଟାକ କୋଉଠି ଲାଗିଲେ ପ୍ରଭୁଙ୍କ ପାଖରେ।
ଛୁଆ କ'ଣ ପଢୁଛନ୍ତି, କେଡ଼େ କେଡ଼େ ହେଲେଣି?
ସିଏ ଗ୍ରାଜୁଏସନ ସବୁ କଲେଣି।
ଗ୍ରାଜୁଏସନ ତ କରିଛନ୍ତି, ଆଉ କ'ଣ ଗ୍ରାଜୁଏସନ କେତେ ବର୍ଷ ହେଇଗଲା କି? କାହିଁ ଆପଣ କାଉଳା ହଉଛନ୍ତି? ସେ ତାଙ୍କର କର୍ମ କରିବେନି? ନିଶ୍ଚିତ କରିବେ। ସେ ବିଷୟରେ ଆପଣ ମହାପ୍ରଭୁଙ୍କୁ ଡାକୁଛନ୍ତି, ତାହେଲେ ମହାପ୍ରଭୁ ଶୁଣୁନାହାନ୍ତି, ଶୁଣୁନାହାନ୍ତି? ଆଉ ଆପଣ କହୁଥିଲେ ମୁଁ ଯେତେବେଳେ ଡାକୁଛି ସେତେବେଳେ ଶୁଣୁଛନ୍ତି।
ଶୁଣୁନାହାନ୍ତି ବୋଲି ଏତେ ପର୍ଯ୍ୟନ୍ତ ଅଛି, ଆଉ କ'ଣ, ଆଉ ଯାଉଛି ଆଜି ଲାଷ୍ଟ।
ଶୁଣ, ହଁ, କ'ଣ?
ମୁଁ ଆଉ ଆସିବି ନାହିଁ। ଯଶ ପ୍ରଭୁ ଏଇ ମୋର ମନସ୍କାମନା ପୂର୍ଣ୍ଣ କରିବେ ତାହେଲେ ମୁଁ ଆସିବି, ତାଙ୍କର ଯେମିତି ନେତବେତ ବାନ୍ଧିବା କଥା ବାନ୍ଧିବି।
କାହିଁ ବାନ୍ଧିବ? ଲାଞ୍ଚ ଦେବେ? ଆଜ୍ଞା ମୋର ଏ କାମ କଲେ ମୁଁ କରିବି, କାହିଁ ଆଗୁଆ ବାନ୍ଧୁନାହାନ୍ତି? କାହିଁ ଆଗୁଆ ବାନ୍ଧିବେନି? ଲାଞ୍ଚ ଦେବି, ମୋର ଏଇଟା କରିଦେଲେ ମୁଁ ଦେବି। ମତେ ଗୋଟେ କଥା କୁହନ୍ତୁ, ଏଇଲେ କହୁଥିଲେ କେହି ନାହାନ୍ତି, ମୁଁ ଭାବିଲି ହେ ଲୋକ ଏମିତି ଜଣେ ଆମର ଭକ୍ତ ଆସିଥିଲେ ଏଠି କହୁଥିଲେ କେହି ନାହାନ୍ତି, ବାସ୍ତବରେ ଦେଖିଲା ବେଳକୁ ତାଙ୍କର କେହି ନାହାନ୍ତି। ସାର୍ ଆସୁ ଆସୁ ଆରମ୍ଭ କରିଦେଲେ ମୋର କେହି ନାହାନ୍ତି, ଦେଖିଲା ବେଳକୁ ପୁରା ପରିବାର ଆଉ ଯଦି ସମସ୍ତେ ଥାଇକି ଆମେ ମହାପ୍ରଭୁଙ୍କୁ କେହି ନାହାନ୍ତି, ସେମିତି କେମିତି ହବ? ଗଲା ପୁଅ କୂଳରେ ଲାଗିନି, ଆରେ ଆଜି ଲାଗିନି କାଲି ଲାଗିବ, ମନ କାହିଁ ଦୁର୍ବଳ କରିବା? ଗଲା ମହାପ୍ରଭୁ ମୁଁ କହିବି, ଆରେ ତ କହୁଛନ୍ତି ଆପଣ ମହାପ୍ରଭୁ ମୋର ସବୁ କଥା ଶୁଣିଛନ୍ତି, ଗୋଟିଏ କ'ଣ ଶୁଣିଛନ୍ତି କିଛି କହୁନାହାନ୍ତି। ମହାପ୍ରଭୁ ଡାକ ଶୁଣୁଛନ୍ତି, ଶୁଣୁଛନ୍ତି ଆପଣଙ୍କର କ'ଣ ଶୁଣିଛନ୍ତି ମତେ ନ କହିଲେ କେମିତି ଆମେ ଲୋକମାନେ କେମିତି ଜାଣିବେ?
କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଇନାହିଁ। ହଁ, ତେଣୁକରି ସେଇଟା ଠାକୁରଙ୍କର ଉପରେ ନିର୍ଭର କରେ ମୁଁ।
ତେଣୁ ଆଉ କ'ଣ ଅସୁବିଧା?
ଯଦି ହେଇନାହାନ୍ତି, ଆଉ ପୁଅ ପାଇଁ କାହିଁ ଚିନ୍ତା କରୁଛନ୍ତି ଆପଣ? ଆଉ ଡାକନ୍ତୁନି, କହନ୍ତୁନି। ଆଗରୁ କହିଛନ୍ତି ମହାପ୍ରଭୁ ଏ ପିଲା ଗୁଡ଼ାଙ୍କୁ ଲଗେଇ ଦିଅନ୍ତୁ କୂଳରେ?
ହଁ, ବହୁତ ଥର କହିଛି। କ'ଣ ଶୁଣିବେ? ଯେତେବେଳେ ତାଙ୍କର ଡୋରି ଲାଗିବ ସେତେବେଳେ ଶୁଣିବେ, ଆଉ କ'ଣ।
କାହିଁ ଆପଣ ବ୍ୟସ୍ତ ହେବେ? ଆଜି ଯିବେ, ମହାପ୍ରଭୁ ଦର୍ଶନ କରିବେ, ପଳେଇବେ, ତାଙ୍କୁ କିଛି କହିବେନି। ମୋ ଭାବିବାରେ, ମୋ ଜାଣିବାରେ ଆଜି ଆଉ କିଛି କହିବେନି। କହିବେ ନା, ମୁଁ ତତେ କିଛି କହିବିନି, ବାରମ୍ବାର କହିଲେ ଆଉ କେତେ କହିବି, ଆସିଲି ମୁଣ୍ଡିଆଟେ ମାରୁଛି ଯାଉଛି, ଏତିକି କହିବେ। ଦେଖିବେ ମହାପ୍ରଭୁ କେମିତି ଆଉ ଥରେ ଆସିଲା ବେଳକୁ କୂଳରେ ଲଗେଇ ଦେଇଥିବେ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ ପ୍ରଭୁ। ଆଜ୍ଞା, ରାତି ଭୋର 4:30 5ଟାରୁ, ଯେତେବେଳେ 4ଟାରୁ ଉଠିବି, ଜୟ ଜଗନ୍ନାଥ ଚ୍ୟାନେଲ ହିଁ ମୁଁ ଲଗେଇକି କେବଳ ବସିକି ଦେଖେ। ତାପରେ ମୋର ବୃତ୍ତି ଅଟୋ ନେଇକି ଯୁଆଡ଼େ ଯାଏ। ଆଉ ସେମିତି ଠିକ୍ ନାହିଁ, କେତେବେଳେ ରାତି 3ଟାରୁ ଯାଏ, କେତେବେଳେ ଯେତେବେଳେ ଡକରା ଆସିଲା ସେତେବେଳେ ଯାଏ ଆଉ।
ଆଚ୍ଛା, ଏ ଅଟୋରେ କିଛି ମ୍ୟୁଜିକ୍ ସିଷ୍ଟମ ଅଛି ନା ନାଇଁ?
ନାଇଁ, ମ୍ୟୁଜିକ୍ ସିଷ୍ଟମ ଆଜ୍ଞା ମୁଁ
ଗୋଟେ ଲଗେଇ ଦଉନାହାନ୍ତି? ଆମର 91.9 FM ରହୁଛି, ଆଉ ଆମର ଜୟ ଜଗନ୍ନାଥ ଟିଭି ଆପଣ ପାଇପାରିବେ। ଅନେକ କିଛି ଭଜନ ଫଜନ ଶୁଣିବେ, ଭଲ ଲାଗିବ। ଯେତେବେଳେ ଯାଉଥିବେ, ମନ ଟିକେ କୌଣସି କାରଣରୁ ଯଦି ଟିକେ ଦୁଃଖ ଥିବ, ତାହେଲେ ଭଜନ ଶୁଣି ଶୁଣିକି ଯିବେ, ଲୋକ ବି ଖୁସି ହେଇଯିବେ। ସ୍ଲୋ ସାଉଣ୍ଡରେ ଦେବେ, ଜୋର ଦେବେନି। ଜୋର ଦେଲେ ସାଉଣ୍ଡ ପଲ୍ୟୁସନ କୁହାଯାଏ। ସ୍ଲୋରେ ଦେବେ, ବଢ଼ିଆ ଲାଗିବ। କ'ଣ ଗୋଟେ ଅଟୋରେ ଲଗେଇଦେବେ, ଆଉ କ'ଣ ଲଗେଇବେ ଏଥର?
ଲଗେଇବା, ଲଗେଇବା, ଲଗେଇବା ଆଜ୍ଞା।
ଜୟ ଜଗନ୍ନାଥ। ଯାଆନ୍ତୁ ସାର୍। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ସାର୍? ନାଁ କହିବେ?
ସନ୍ତୋଷ ସାହୁ, ବାଲେଶ୍ୱର, ବାଲେଶ୍ୱର, ସନ୍ତୋଷ ସାହୁ।
ସନ୍ତୋଷ ସାହୁ, ବଢିଆ ନାଁଟିଏ ଭାଇ। ସନ୍ତୋଷ ଅଛନ୍ତି ନାଇଁ କୁହନ୍ତୁ। ସନ୍ତୋଷ ବାବୁ, ଆଉ ଥରେ କେବେ ଅନୁଭୂତି କହିଥିଲ କି? କହିନ ମୋଟେ, ଏଇଟା ପ୍ରଥମ ଥର କିଏ? ସନ୍ତୋଷ ସାର୍ ପ୍ରଥମ ଥର କହୁଛନ୍ତି। ଖୁସି ଅଛନ୍ତି, ଆମେ ବି ଦେଖିକି ଖୁସି ହବା। ଆଉ ଭାଇ, ଆଜିକାଲି ଯୁଗରେ ସେଇ ଖୁସି ଟିକକ ମିଳୁନି। କ'ଣ ଆପଣମାନେ ଖୁସି ତ ନବବର୍ଷରେ, ଉତ୍କଳ ନବବର୍ଷରେ? ଆମେମାନେ ବି ମହାପ୍ରଭୁଙ୍କ ସିଂହଦ୍ୱାରରେ ଖୁସି। କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର 2023ରେ ନଭେମ୍ବର ମାସ ମୁଁ ଆସିଥିଲି। ମୋ ମିସେସଙ୍କର ବହୁତ ଦେହ ଖରାପ ଥିଲା। ଦେହ ମାନେ ଗୋଡ଼ ତାଙ୍କର ଫୁଲି ଯାଇଥିଲା, ଦୁଇଟା ଗୋଡ଼ ବହୁତ ଫୁଲି ଯାଇଥିଲା। ମାନେ ଏତେ କଷ୍ଟ, ମାନେ ହସ୍ପିଟାଲ ପ୍ରାୟ ବାଲେଶ୍ୱର ପ୍ରାୟ 4-5ଟା ଡକ୍ଟରକୁ ଦେଖେଇଲି। ସେ ଡକ୍ଟର ତାର କହିଲେ, ସେ ଡକ୍ଟର କହିଲେ ଯେ ଅଛି ତାର ଗୋଡ଼ ଫୁଲି ଯାଉଛି। ତାଙ୍କୁ ଡକ୍ଟର ତାଙ୍କୁ ଦେଖିଲେ, କହିଲେ ତାଙ୍କୁ ତାଙ୍କର ଗୋଡ଼ ଫୁଲି ଯାଉଛି, ତାଙ୍କୁ ନେଇଯାଆନ୍ତୁ, କଟକ ନେଇଯାଆନ୍ତୁ। ତାପରେ ମୁଁ ଭଗବାନ, ମୁଁ କହିଲି ନା, ମୁଁ 4-5 ଡକ୍ଟର ଦେଖେଇ ସାରିଲା ପରେ ମୁଁ ଲାଷ୍ଟକୁ ମୁଁ କହିଲି ନା, ମୁଁ ଜଗାକୁ ଯାଇକି ଦର୍ଶନ କରିକି ମୁଁ ସେଇଠି ଦୁଃଖ ଜଣେଇକି ଆସିବି। ସେଇଠି ଦୁଃଖ ଜଣେଇଲା ପରେ ତାପରେ ଗଲା ପରେ ଠିକ୍ ମୋର 2 ଦିନ ପରେ ମୋର ଗୋଡ଼ ଆସ୍ତେ ଆସ୍ତେ ଫୁଲା ଆସିକି 22 ପାହାଚ ଚଢ଼ିଲା ପରେ ଟିକେ ଟିକେ ଫୁଲା କମିଗଲା। ଫୁଲା କମିଗଲା, ତାପରେ ଏବେ ଭଲରେ ମେଡ଼ିସିନ ତାପରେ ଆଉ ଖାଉନାହାନ୍ତି, ଭଲରେ ଏବେ ଅଛନ୍ତି। ଆଉ ତାପରେ ଗୋଟେ ଫେର୍ ପ୍ରୋବ୍ଲେମ୍ ବାହାରି ପଡ଼ିଲା ଯେ ତାଙ୍କର ଛାତିରେ ଟିକେ ପାଣି ଜମିଯାଇଛି। ତାପରେ ସେଇଟା ଚାଲିଛି, ଡକ୍ଟର କହୁଛନ୍ତି ଫେର୍ ଆଉ ଗୋଟେ ରୋଗ ବାହାରି ପଡ଼ିଲା। ସେଇଥିପାଇଁ ମୁଁ ଦୁଃଖରେ ପୁରା ଏକଦମ ଭାଙ୍ଗି ପଡ଼ିଛି। ମୁଁ ସେଇଥିପାଇଁ ମୁଁ ଆଜି ଆସିଛି।
ନା ସନ୍ତୋଷ, କିନ୍ତୁ ମହାପ୍ରଭୁ ସବୁ ଯାକ ଦୁଃଖ ମତେ ଦେଇଛନ୍ତି, କିନ୍ତୁ ନାଁଟି ଦେଇ ଦେଇଛନ୍ତି ସନ୍ତୋଷ। ନାଇଁ, ଏମିତି ଏ କେବେଠାରୁ ଏମିତି ମିସେସଙ୍କ ରହିଛି?
ଏଇଟା ହେଇଗଲାଣି ବର୍ଷା ହେଲାଣି ତାଙ୍କୁ।
ମେଡିସିନ ଫେଡିସିନ ଚାଲିଛି, କିଛି ଉପଶମ କ'ଣ କେମିତି ଆଗକୁ ଇମ୍ପ୍ରୁଭ କରୁଛି?
କହୁଛନ୍ତି ଡକ୍ଟର ଟିବି ହେଇଯାଇଛି ବୋଲି କହୁଛନ୍ତି। ତାପରେ ତା ପାଇଁ ମେଡ଼ିସିନ ତ 6 ମାସ କଣ୍ଟିନ୍ୟୁ କରତେ ପଡ଼ିବ।
ଟିବି ହେଇଛି କହୁଛନ୍ତି ତ? ଟିବି ରୋଗ ପାଇଁ କିଛି ଚିନ୍ତା କରନ୍ତୁନି, ତାର ନିଶ୍ଚିତ ଭାବରେ କୋଉ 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 ମାନେ ପର୍ଯ୍ୟନ୍ତ ଗତି କରିଛି? ଫାର୍ଷ୍ଟ ଷ୍ଟେଜ ନା ସେକେଣ୍ଡ ଷ୍ଟେଜ ନା କ'ଣ?
ଫାର୍ଷ୍ଟ ଷ୍ଟେଜ ଏଇଟା, ସେକେଣ୍ଡ
ଷ୍ଟେଜରେ ଅଛି ତ? ତା ପାଇଁ ବହୁତ ବଢ଼ିଆ ବଢ଼ିଆ ମେଡିସିନ ସବୁ ଅଛି, ଭଲ ହେଇଯିବ। ଆଜି ମହାପ୍ରଭୁ ଟିକେ ଗରୁଡ଼ ସ୍ତମ୍ଭ କୁଣ୍ଡେଇ ଦିଅନ୍ତୁ, ଆଉ ଯୋଉଠି ଚୈତନ୍ୟ ମହାପ୍ରଭୁଙ୍କ ଆଙ୍ଗୁଳି ଚିହ୍ନ ଅଛି ସେଇ ଟିକେ ଥାଇକିରି ଟିକେ ମହାପ୍ରଭୁଙ୍କୁ ଚାହିଁ ଦିଅନ୍ତୁ। କିଛି କହିବା ଦରକାର ନାହିଁ, ମହାପ୍ରଭୁ ସବୁ ଜାଣୁଛନ୍ତି। ପ୍ରଭୁ ଆସିଲି, ଦର୍ଶନ କଲି, ଯାଉଛି, କଥା କ'ଣ ତୁ ବୁଝିବୁ।
କିଛି ଧନ ରତ୍ନ କିଛି ମାଗିବାର ନାହିଁ, ମୋର ଏତିକି ମାଗୁଛି ମୋ ପରିବାର ଯାକ ଭଲରେ ରୁହନ୍ତି, ଛୁଆ ଦୁଇଟା ଭଲରେ ରହିବେ, ସେଇଟା ପାଇଁ ଏତିକି ମୋର ପ୍ରାର୍ଥନା।
ଟିବି ପାଇଁ ପୂର୍ଣ୍ଣ ଏକଦମ ଚିକିତ୍ସା କେବେ ଅବହେଳା କରିବେନି, ବୁଝିପାରୁଛ ତ? ଆଉ ଖାଦ୍ୟପେୟ ତାଙ୍କୁ ପୁରା ଏକଦମ ଜଗିକିରି ଷ୍ଟ୍ରଙ୍ଗ ଖାଇବାକୁ ଦେବେ, କାରଣ ଟିବି ଆଣ୍ଟିବାୟୋଟିକ୍ ମେଡିସିନ ଗୁଡ଼ିକ ବହୁତ ହେଭି ସେଗୁଡ଼ିକ, ତେଣୁ ତା ପାଇଁ ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଦେବେ, ଆଉ ଔଷଧ ପତ୍ର ଖାଇବେ, ଦେଖିବେ ବହୁତ ଶୀଘ୍ର ଭଲ ହେଇଯିବ। କେତେ କେତେ ଟିବି କେସ୍ ଭଲ ହେଇଛନ୍ତି, ଏଥିରେ କ'ଣ ବଡ଼ କଥା? ହଁ, ଟିକେ ଆମକୁ କଷ୍ଟ ଲାଗିବ, କାରଣ ଜଣେ ରୋଗୀ ପଡ଼ିଲେ ହେଲା କି
ଛୁଆ ପିଲା ବି ଅଛନ୍ତି, ସେଇଟା ଟିକେ ଅଡ଼ୁଆ ରହୁଛି, ଆଉ ତାଙ୍କ କଥା ବୁଝାବୁଝି କରିବା ପାଇଁ
ତାଙ୍କୁ ଟିକେ ଅଲଗା ରୁମ୍ରେ ରଖିକି ଟ୍ରିଟମେଣ୍ଟ କରିବେ ବେଶୀ, କାରଣ ସଂକ୍ରମଣ ଜିନିଷଟା। ତେଣୁ ଯାହା ହଉ ମହାପ୍ରଭୁ ନିଶ୍ଚିତ ଉପକାର। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସକାଳୁ ମୋର ଆଗେ ଉଠିଲା ମାନେ ଆଗେ ମୁଁ ତ 9ଟା, ମୋତେ ଟିକେ ଉଠିବାକୁ ଲେଟ୍ ହେଇଯାଉଛି, ବିଜନେସ୍ ରାତିରେ କରିକି ଆସିଲା ବେଳକୁ। ସକାଳୁ ଉଠିକି 8ଟା ବେଳେ ମୁଁ ଆଗେ ଉଠିଲା ମାନେ ଆଗେ ଜୟ ଜଗନ୍ନାଥ ଚ୍ୟାନେଲଟା ମୁଁ ଆଗେ ଲଗାଏ, ଲଗେଇକି ଆଗେ ଦେଖେ। ଆପଣଙ୍କ ତ ଅନୁଭୂତି ମୁଁ ସଦାବେଳେ ଦେଖେ, ପ୍ରାୟ ସଦାବେଳେ ଅନୁଭୂତି ସକାଳୁ ଯେତେ ଟାଇମ୍ ପାଏ ମୁଁ ଦେଖେ।
ଏମିତି ଦର୍ଶନ କରୁଥାନ୍ତୁ, ମହାପ୍ରଭୁ କରନ୍ତୁ। ଆଜି ନୂଆ ବର୍ଷରେ ଆପଣ ଏକଥା ତ ମହାପ୍ରଭୁଙ୍କ ସିଂହଦ୍ୱାରେ କହିକି ଯାଉଛନ୍ତି, ଆଉ ଥରକୁ ଆସିଲା ବେଳକୁ କହିବେ ନାଇଁ ମୋ ମିସେସ୍ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେଣି। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବେଳେବେଳେ ଶରୀର ଏମିତି ଅସୁସ୍ଥତା ଆସିଯାଏ, ମଣିଷ ନା ସିନା ସନ୍ତୋଷ, କିନ୍ତୁ ବେଳେବେଳେ ଦୁଃଖରେ ଭରିପୁର ରହିଥାଏ। ବାପା ଦେଲେ ନା କୁବେର ଚରଣ, ଖାଇବାକୁ ନାହିଁ ଭାତ, ଭୂପତି କୁମାର ନାମଟି ଯାହାର, ଘରେ ନାହିଁ ତାର ଛାତ। ଏମିତି ମହାପ୍ରଭୁ କରିଦେଇଥାନ୍ତି, କିନ୍ତୁ ମନ ଭିତରେ ସଦାବେଳେ ମହାପ୍ରଭୁଙ୍କୁ ଧାରଣ କରି ରଖିଥାଏ। ତେବେ ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। କାହିଁକି ସାଙ୍ଗ କରିବା କହିଲେ, ମହାଲକ୍ଷ୍ମୀଙ୍କ ମାଜଣା ନୀତିକୁ ଭଲ ଭାବରେ ଆମେ ଦର୍ଶନ କରିବା। ସିଡ଼ି ପଡ଼ିଗଲାଣି, ସଂକ୍ରାନ୍ତି।